ଧରୁଛି ଚରଣ ପିତା। ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଆ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମତେ ବୁଝାଇ, ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ଏ ତ ଉପଯୁକ୍ତ ହୋଇ, ଏ ତ ଉପଯୁକ୍ତ ହୋଇ, ମାଡ଼ ଦେଲି ମୁଁ ଜାଣି, ଧରୁଛି ଚରଣ ପିତା। ନାହିଁ ତାଙ୍କ କିଛି ଦୋଷ, ପାଇଁ କରୁଛ ରୋଷ, ନାହିଁ ତାଙ୍କ କିଛି ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ।
ଏ କଳଙ୍କିତ କନ୍ୟା!
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ଗୃହିଣୀ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ!
ମହାରାଜ।
ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ।
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ।
ଯାଉ ମହାରାଜ ମକରଧ୍ୱଜ। ମହାରାଜ, ନ ହସିଣ ରହିବେ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ଶବ୍ଦ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ।
ଆରେ, ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଣ୍ଟ। ଗର୍ଜି ଉଠେ ମସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋକ ଭୋଗିବୁ ମରରେ।
ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠାଅ।